ୱେଟ୍ ଗ୍ରାଇଣ୍ଡରରେ ଏକା ସାଙ୍ଗରେ ଆପଣ ବିରିକି ବାଟି ପାରିବେ ଏବଂ ଫେଣେଇ ପାରିବେ। ଦେଖନ୍ତୁ, ଆମେ ବିରିକି ବାଟି ନେଇଛୁ ଏବଂ ଫେଣା ବିରି ଟିକେ ଆମେ ପାଣିରେ ଚେକ୍ କରିଦେଉଛୁ। ଯଦି ଆପଣଙ୍କର ବିରିଟି ପାଣିରେ ଭାସିଲା, ତାହେଲେ ଆପଣ ଜାଣିବେ ଯେ ବିରି ପଣା ଠିକ୍ ଅଛି। ଦେଖନ୍ତୁ, ଏବଂ ହାତରେ ଫେଣା ବିରିକୁ ଆପଣ ଧରିବେ ଏବଂ ତଳକୁ ଏଇ ରକମ ରଖିଲେ, ଯଦି ଆପଣଙ୍କର ଏଇ ଟାଇପ୍ର ରହିଲା, ତାହେଲେ ଆପଣଙ୍କର ବିରି ଫେଣା ଠିକ୍ ଅଛି ବୋଲି ଭାବିବେ। ଠିକ୍ ଅଛି। ଆପଣଙ୍କର ଫେଣା ଯଦି ଠିକ୍ ରହିବ, ବଡ଼ିର କଲର୍ଟା ହ୍ୱାଇଟ୍ ଆସିବ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅନନ୍ତ ଆକାମା ବଡ଼ି ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି ଦଶହରା ପୂଜା ଉପଲକ୍ଷେ। ଆଜି ପୁଣି ଏଇ ଭିଡ଼ିଓଟିକୁ ମୁଁ ଏଗେନ୍ ଆପଣମାନଙ୍କ ପାଇଁ ନେଇ ଆସିଛି, କାରଣ ବହୁତ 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 ଦର୍ଶକ ବନ୍ଧୁମାନେ ମୋତେ ଅନୁରୋଧ କରୁଛନ୍ତି କି ଭାଇ, ୱେଟ୍ ଗ୍ରାଇଣ୍ଡରରେ ଆମେ ଯେଉଁ ବିରିଟା ବାଟୁଛୁ, ତାହା ବହୁତ ସମୟ ଯାକେ ବାଟିବାକୁ ପଡ଼ୁଛି, ଆମେ ପ୍ରୋସେସିଂଟା ଜାଣିପାରୁନୁ, ଟିକେ ଆପଣ ଏଇ ଗୋଟେ ଭିଡ଼ିଓ କରି ଆମକୁ ଜଣାନ୍ତୁ। ତେଣୁ ଆପଣମାନଙ୍କ ଅନୁରୋଧରେ ଏ ଭିଡ଼ିଓଟିକି ଆମେ ଡାଇରେକ୍ଟ ପ୍ରାକ୍ଟିକାଲରେ ଆପଣଙ୍କୁ ଦେଖାଉଛୁ। ଦେଖନ୍ତୁ, ୱେଟ୍ ଗ୍ରାଇଣ୍ଡରରେ ଯେତେବେଳେ ଆପଣ ବିରି ବାଟିବେ ବା ବିରି ଚାଉଳ ବାଟିବେ, ସେତେବେଳେ ମନେ ରଖିବେ, ଆପଣ ଯେଉଁ ତାଟିଆରେ ବା କଂସାରେ ବା ପାତ୍ରରେ ବିରିକି ଆଣି ପକାଇବେ, ପାଣି ମିଶାକିରି ଦେବେ, ପାଣିକି ବିଲକୁଲ ବି ନିଗାଡ଼ିବେନି। ବାଲ୍ଟି ଭିତରେ ପୂରେଇଲେ ବିରି, ଯେତିକି ପାଣି ଆସିଲା ସେତିକି ଆପଣ ପକାଇବେ, ତାକୁ ନିଗାଡ଼ିବେନି ଜମା। କାରଣ ୱେଟ୍ ଗ୍ରାଇଣ୍ଡର କାମ ହେଉଛି ପାଣି ଅଂଶ ଟିକେ ରହିଲେ ତା ଭଲ ଫଙ୍କସନ୍ କରେ, କାମ କରେ। ଆଉ ସବୁବେଳେ ମନେ ରଖିବେ, ଏକା ସାଙ୍ଗରେ ଆପଣ ବିରିକି 2 ଲିଟର ୱେଟ୍ ଗ୍ରାଇଣ୍ଡରରେ ଆମେ ବାଟୁଛୁ ବର୍ତ୍ତମାନ, ମୁଁ ଏକା ସାଙ୍ଗରେ ବିରିଟାକୁ ଦେଉନି, ଗୋଟେ ଥର ପକାଇବି, ଗୋଟେ ଅଧ ମିନିଟ୍ ପରେ ପୁଣି ଆଉ ଗୋଟେ ଥର ଆମେ ଦେବା, ବା ଗୋଟେ ମିନିଟ୍ ପରେ ଆମେ ଆଉ ଗୋଟେ ଥର ଦେଲେ ତା ମେସିନ୍ ଉପରେ ପ୍ରେସର୍ ଭଲ ରହେ, ମାନେ ଲୋଡ଼୍ ନିଏନି, ଭଲ ଫଙ୍କସନ୍ କରେ। ଆପଣ ଯଦି ଏକା ସାଙ୍ଗରେ ବିରିକି ପକାଇଦେବେ 700 800, ତାହେଲେ ଆପଣଙ୍କ ପାଇଁ ମେସିନ୍ରେ ପ୍ରେସର୍ ଆସିବ। ଠିକ୍ ଅଛି। ମନେ ରଖିଥିବେ, ଗୋଟେ 2 ଲିଟର ୱେଟ୍ ଗ୍ରାଇଣ୍ଡରରେ ଆପଣ 700ରୁ 800 ପାଖାପାଖି ଓଦା ବିରି ଆପଣ ପକାଇ ପାରିବେ। ଠିକ୍ ଅଛି। ଦେଖନ୍ତୁ, ଆଉ ପ୍ଲେଟ୍ଟିକି ଯେଉଁ ଅଛି, ୱେଟ୍ ଗ୍ରାଇଣ୍ଡର ଭିତରେ ଯେଉଁ ପ୍ଲେଟ୍ଟା ଅଛି, ସେଟା ଆପଣ ଷ୍ଟ୍ରେଟ୍ ରଖିବେ, ନା ଲେଫ୍ଟକୁ ରଖିବେ ନା ରାଇଟ୍କି ରଖିବେ, ପୁରା ଷ୍ଟ୍ରେଟ୍ ରଖିବେ ରହିବ। ଠିକ୍ ଅଛି। ଦେଖନ୍ତୁ, ଏଇ ପ୍ଲେଟ୍ଟା ଷ୍ଟ୍ରେଟ୍ ରହିବା ଦରକାର, ସିଧା ବାସ୍। ଦେଖନ୍ତୁ, ଆମେ 2 ତାଟିଆ ଆମେ ଦେଇଛୁ, ପ୍ରାୟ 400 ପାଖାପାଖି ଓଦା ବିରି ଆମେ ଦେଲେ। ପୁଣି ଆଉ ଗୋଟେ ତାଟିଆ ଆମେ ଦେବା। ପାଣି ବିଲକୁଲ ନିଗାଡ଼ିବେନି, ବିଲକୁଲ ଭୟ କରିବାର ନାହିଁ, ଦେବେ। ଆପଣଙ୍କୁ ଲାଗିବ ଯେ ପାଣିଆ ହେଇଗଲା। ଦେଖନ୍ତୁ, ଆମେ ଯିଏ ବି ଦେଖିବ ସିଏ ଭାବିବ ଏଇଟା ପାଣି ହେଇଗଲା ବୋଧେ। ନାହିଁ, ବିରିଟା ଯେତେବେଳେ ବାଟି ହେବ, ସିଏ ତା'ର ମେକଅପ୍ ନେଇଯିବ ତା ଭିତରେ। ଠିକ୍ ଅଛି। ତା'ର ଫଙ୍କସନ୍ ବୁଲିଲା, ଫଙ୍କସନ୍ ଠିକ୍ ହେବ ଏବଂ ଫେଣା ବଟା ସବୁ ତା ଦେହରେ କ୍ଲିଅର୍ କରି ସେ ଛାଡ଼ିବ ତା ଦେହରେ। ଆପଣ ଯଦି ଶୁଖା ଦେଇ ଦେଉଛନ୍ତି, ତାହେଲେ ଆପଣଙ୍କର ବାଟିବା ବହୁତ ଲେଟ୍ ହେବ। ମାନେ ଯେଉଁଟା 15 ମିନିଟ୍ରେ ହେବା କଥା, ସେଇଟା ଆପଣଙ୍କୁ 40-45 ମିନିଟ୍ ବି ଲାଗିଯାଇପାରେ, ମାତ୍ର 600 700 ଗ୍ରାମ ବିରି ବାଟିବା ପାଇଁ। ଠିକ୍ ଅଛି। ଦେଖନ୍ତୁ, ଆମେ ବର୍ତ୍ତମାନ ଆପଣ ପ୍ରାକ୍ଟିକାଲ ଦେଖାଉଛୁ। ଆଉ ପ୍ଲେଟ୍ଟିକୁ ସବୁବେଳେ ମନେ ରଖିବେ, ସିଧା ରଖିବେ। ଠିକ୍ ଅଛି। ଆଉ ପ୍ଲେଟ୍ଟି ନା ଷ୍ଟିଲ୍କି ଲାଗିବ ନା ତଳ ପଥରକୁ ଲାଗିବ। ଏଇ ଯେଉଁ ପ୍ଲେଟ୍ଟି, ହ୍ୱାଇଟ୍ ପ୍ଲେଟ୍ଟି ୱେଟ୍ ଗ୍ରାଇଣ୍ଡର ଭିତରେ ଅଛି ପ୍ଲାଷ୍ଟିକ୍ର, ସେଇଟା ପ୍ଲେଟ୍କୁ ଲାଗିବନି ସାଇଡ଼୍କି ନା ପଥରକୁ ଲାଗିବନି ତଳକୁ। ଯଦି ଲାଗିଗଲା, ତାହେଲେ ଆପଣଙ୍କ ମେସିନ୍ ଜାମ୍ ହେବ ଏବଂ ଘୁରିବା ସ୍ଲୋ ହେଇଯିବ। ଏଇଟା ମନେ ରଖିବେ। ଦେଖନ୍ତୁ, ଆଉ ବିରିକି ଯେତେବେଳେ ଦେବେ ଆପଣ, ସେତେବେଳେ ଏଇ ଟାଇପ୍ର ଦେବେ, ପାଣି ରହିଲା ଦେବେ ଆପଣ। ଠିକ୍ ଅଛି। ନିଗାଡ଼ିବେନି ଜମା, ବିଲକୁଲ ପାଣିକି ନିଗାଡ଼ିବେ ନାହିଁ। ଏଇ ଟାଇପ୍ର ସିଧା ଉଠେଇବେ ତାଟିଆରେ ବା ପାତ୍ରରେ, ସିଧା ଦେବେ ୱେଟ୍ ଗ୍ରାଇଣ୍ଡର ଭିତରେ। ଠିକ୍ ଅଛି। ଦେଖନ୍ତୁ, ଭଲ ଭାବରେ କ୍ଲିଅର୍ ଭାବେ ବୁଝି ନିଅନ୍ତୁ। ୱେଟ୍ ଗ୍ରାଇଣ୍ଡରଠୁ ଗ୍ରାଇଣ୍ଡର ଆଉ ବୋଧେ ଭଲ ନାହିଁ, କାରଣ ବିରିଟା ଯେତେବେଳେ ପଥର ସଂସ୍ପର୍ଶରେ ଆସେ, ବଡ଼ିର ବାସ୍ନା କ୍ୱାଲିଟିଟା ଭଲ ରହେ। ଠିକ୍ ଅଛି। ୱେଟ୍ ଗ୍ରାଇଣ୍ଡର ଏକା ସାଙ୍ଗରେ ଏ ମେସିନ୍ ବାଟେ ଏବଂ ଫେଣାଏ। ଭଲ ଭାବରେ କ୍ଲିଅର୍ ହେଇ ଦେଖି ନିଅନ୍ତୁ ଦର୍ଶକ ବନ୍ଧୁ। ଦେଖନ୍ତୁ, ଯେଉଁ ବିରିକୁ ମୁଁ ୱେଟ୍ ଗ୍ରାଇଣ୍ଡର ଭିତରେ ଦେଇଥିଲି, ତାହାର ବର୍ତ୍ତମାନ ଏହିପରି ଆପଣ ଦେଖନ୍ତୁ, ଫେଣା ଏବଂ ବଟା ହେଇଯାଇଛି। ଠିକ୍ ଅଛି। ଆପଣ ଯେତେବେଳେ ପ୍ରଥମେ ଦେଖିଥିଲେ, ଆପଣଙ୍କୁ ପାଣି ଲାଗୁଥିଲା ଏବଂ କମ୍ ଥିଲା, କିନ୍ତୁ ବାଟି ହେବା ଏବଂ ଫେଣା ହେବା ପରେ ତାହାର କ୍ୱାଣ୍ଟିଟି ବହୁତ ମାତ୍ରାରେ ବଢ଼ିଯାଇଛି। ପାଣି ଅଂଶ ରହିଲେ ବିରିଟା ବାଟି ହେବାକୁ ଭଲ ରହେ, କାରଣ ବିରିର ଅଠା ଅଂଶଟା ବହୁତ ଥାଏ। ତେଣୁ ପାଣି ଯଦି ନ ରହିବ, ଶୁଖା ଦେଇଦେବେ, ଆପଣଙ୍କର ବହୁତ ସମୟ ଲାଗେ ବାଟିବା ପାଇଁ। ଠିକ୍ ଅଛି। ଆଉ ଦେଖନ୍ତୁ, ଯେଉଁ ସାଇଡ଼୍ କି ଯେଉଁ ବିରିଟି ଆସିଛି, ସାଇଡ଼୍ କି ଆପଣ ଏଇ କୁଟି ପାତରେ ଆପଣ ଏଇଟାକୁ ସାଇଡ଼୍ କରିପାରିବେ। ଠିକ୍ ଅଛି। ସାଇଡ଼୍ କରି ତା ଭିତରେ ପକାଇ ପାରିବେ କିମ୍ବା ହାତରେ ମଧ୍ୟ କରିପାରିବେ।
ଠିକ୍ ଅଛି, ଦେଖନ୍ତୁ କେତେ ପରିମାଣର କ୍ୱାଣ୍ଟିଟି ବଢ଼ିଗଲା। ଠିକ୍ ଅଛି, ଦେଖନ୍ତୁ ବିରି ଫେଣା। ଏହା ମ୍ୟାକ୍ସିମମ୍ 15ରୁ 20 ମିନିଟ୍ ଭିତରେ ଆପଣଙ୍କର କିଲେ ବିରି ବାଟି ହେଇପାରିବ, ବାଟି ହେବ, ଫେଣା ହେଇପାରିବ। ତ 2 ଲିଟର ୱେଟ୍ ଗ୍ରାଇଣ୍ଡରରେ ଆପଣ 3-4 କିଲି ପାଖାପାଖି ବିରି ଆପଣ ଗୋଟାଏ ଘଣ୍ଟାରେ କରିପାରିବେ। ତ 2 ଘଣ୍ଟାରେ ଆପଣ 8 କିଲି, 3 ଘଣ୍ଟା ମ୍ୟାକ୍ସିମମ୍। ଏ ମେସିନ୍ଟା ଏକା ସାଙ୍ଗରେ 3 ଘଣ୍ଟା ଚାଲିପାରିବ। ଭଲ ଭାବରେ ଥଣ୍ଡା ହେଇକି 3 ଘଣ୍ଟା ଚାଲିପାରିବ ମେସିନ୍। ଠିକ୍ ଅଛି, ଦେଖନ୍ତୁ, ଭଲ ଭାବରେ ଦେଖି ନିଅନ୍ତୁ ଭିଡ଼ିଓ। ବିରିଟା ଭାସିଲା ସମ୍ପୂର୍ଣ୍ଣ। ହଁ, ବର୍ତ୍ତମାନ ଫେଣା ବିରିକୁ ମୁଁ ବକ୍ସ ଭିତରେ ଦେଇ, ବଡ଼ି ମେକିଂ ବକ୍ସରେ ଦେଇ ଆମେ ବଡ଼ି ପକାଇବା ଷ୍ଟାର୍ଟ କରିଦେଇଛୁ। ଦେଖନ୍ତୁ, ପ୍ଲେଟ୍ ଉପରେ ଆପଣ ବଢ଼ି ପାରିବେ। ପ୍ଲେଟ୍ ଉପରେ ଯେତେବେଳେ ବି ବଢ଼ି ପାରିବେ, ସେତେବେଳେ ଡାଲା ଘିଅ ଟିକେ ଆଙ୍ଗୁଳିରେ ଟିକେ ଟିକେ ଲଗେଇ ସଫା କପଡ଼ାରେ ପୋଛା ମାରିକିରି ବଡ଼ି ପକାଇବେ ଏବଂ ଖରାରେ ବଡ଼ିଟି ଝଡ଼ିବାରେ ସାହାଯ୍ୟ ଠିକ୍ ହେଇଥାଏ। ଠିକ୍ ଅଛି, ଆଉ ବଡ଼ି ଲାଗିନଥାଏ, ଖସିଯାଏ ବଡ଼ି, ମନକୁ ମନ ଖସିଯାଏ ଖରା ବାଜିବା ଦ୍ୱାରା। ଠିକ୍ ଅଛି, ବଡ଼ି ମେକିଂ ବକ୍ସ ଆମର ତିନି ଟାଇପ୍ର ରହୁଛି। ଗୋଟେ ସ୍ମଲ୍ ସାଇଜ୍, ଗୋଟେ ମିଡ଼ିୟମ୍ ସାଇଜ୍, ଗୋଟେ ବିଗ୍ ସାଇଜ୍ ବଡ଼ି ବାହାରିବା ପାଇଁ ବକ୍ସ ରହୁଛି। ଏଇଟା ଆମର ମିଡ଼ିୟମ୍ ସାଇଜ୍ ବଡ଼ି ବାହାରିବା ପାଇଁ ବଡ଼ି ମେକିଂ ବକ୍ସ ରହୁଛି। ବଡ଼ି ମେକିଂ ବକ୍ସ ଯଦି ଆପଣ ନେବାକୁ ଚାହୁଁଛନ୍ତି, ତେବେ ଆମର ଅଲ୍ ଓଭର୍ ଇଣ୍ଡିଆ ସପ୍ଲାଏ। ଆମ ସହିତ ଯୋଗାଯୋଗ କଲେ ଆମେ ବଡ଼ି ମେକିଂ ବକ୍ସ ଦେବାରେ ସାହାଯ୍ୟ କରିବୁ। ବଡ଼ି ବିଜନେସ୍ ପାଇଁ ବଡ଼ି ମେକିଂ ବକ୍ସ ବହୁତ ଇମ୍ପୋର୍ଟାଣ୍ଟ, କାରଣ ସମୟ ଏଥିରେ ବହୁତ କମ୍ ଲାଗିଥାଏ ବଡ଼ି ପକାଇବା ପାଇଁ। ଠିକ୍ ଅଛି, ବଡ଼ି ଦେଖିଦିଅନ୍ତୁ। ଏଭଳି ଭାବରେ ଖରା, ଯେଉଁ ସ୍ଥାନରେ ଖରା ପଡ଼ୁଛି, ସେହି ସ୍ଥାନରେ ହିଁ ବଡ଼ି ଶୁଖାନ୍ତୁ। ହଁ, ବଡ଼ି ଭଲ ଭାବରେ ଶୁଖିଗଲା ପରେ ବଡ଼ିର କଲର୍ଟି ହ୍ୱାଇଟ୍ ଆସେ ଏବଂ ବଡ଼ି ଟେଷ୍ଟି ହେଇଥାଏ। ଯଦି ଶୁଖା ଠିକ୍ ନ ରହିଲା, ତାହେଲେ ବଡ଼ି କମ୍ ଦିନ ଭିତରେ ଫିମ୍ପି ମାରିଯାଏ ଏବଂ ସ୍ମେଲ୍ ଆସିଥାଏ। ଠିକ୍ ଅଛି, ଦେଖିନିଅନ୍ତୁ। ତେବେ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ପୁଣି ନୂଆ ଭିଡ଼ିଓ ନେଇ ଆପଣମାନଙ୍କ ପାଖରେ ମୁଁ ହାଜିର ହେବି। ସେଥିପାଇଁ ସେତେବେଳ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।